ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ୍ସ ଚ୍ୟାନେଲକୁ ଆଉ ପାଖରେ ଥିବା ଏ ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ସବୁ ଫ୍ୟୁଚର୍ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବାର ଲାଭ ଉଠାନ୍ତୁ। ତେବେ ଏଇଟା ହେଲା ଫ୍ଲିପକାର୍ଟରୁ ମୁଁ ପ୍ରଥମ ସେଲ୍ରୁ ହିଁ ଏଇଟା କିଣିଥିଲି। ତ ଏଇଟା ଦେଖିପାରୁଥିବେ, ଏଥିରେ ପଇସା ଲେଖା ହେଇଛି 4999 ଟଙ୍କାରେ ବର୍ତ୍ତମାନ ମିଳୁଛି। ତ ବର୍ତ୍ତମାନ ଏଇଟା ପ୍ରଥମ କୁ ହିଁ 5999ରେ ମିଳିବ, ନହେଲେ ତାପରେ 5999ରେ ମିଳିବ। ତେବେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆହେଇଛି, ଚାହିଁଲେ ଆପଣ କିଣିପାରିବେ। ଏ ବକ୍ସଟିକୁ ଓପନ୍ କରିଦେବା। ଏବେ ବକ୍ସ ଭିତରେ ଦେଖିପାରୁଥିବେ, ର୍ୟାପର୍ ଗୁଡ଼ା ହେଇଛି ଏବଂ ବହୁତ ରେଡ଼୍ କଲର୍ର ପୁରା କଭରରେ ଆସୁଛି। ସ୍ପେସିଫିକେସନ୍ ଏଠି ଦେଖିପାରୁଥିବେ, ଯେଟା ମୁଁ ମଗେଇଛି ସେଟା 2 GB ଆଉ 16 GB ROM, 2 GB RAM। ଆଉ ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ SD card ଅଛି, କ୍ୟାମେରା ମଧ୍ୟ ପକେଇ ପାରିବେ। 425 ସ୍ନାପଡ୍ରାଗନ୍ ୟୁଜ୍ ହେଇଛି, 5 ଇଞ୍ଚର HD display ଅଛି। ତେବେ ବର୍ତ୍ତମାନ ପାଇଁ ଆମେ ଦେଖିବା, ବର୍ତ୍ତମାନ ପାଇଁ ଏହାର ପ୍ୟାକ୍ଟିକୁ ଖୋଲିଦେବା। ଏବେ ସେ ଏଥିରେ ଗୋଟେ ଜିନିଷ ହେଲା, ହାଇବ୍ରିଡ଼ ସିମ୍ ଦେଇନି ଏଥିରେ। ଆପଣ ଡୁଏଲ୍ ଦୁଇଟା ଯାକ ସିମ୍ ୟୁଜ୍ କରିପାରିବେ, ପ୍ଲସ୍ ଗୋଟେ SD card ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଖୋଲିଦେବା। ବର୍ତ୍ତମାନ ଫାଷ୍ଟରୁ ହିଁ ଫୋନ୍ ଥୁଆ ହେଇଛି। ମୁଁ ଗୋଲ୍ଡ କଲର୍ରେ ମଗେଇଥିଲି, ତ ବର୍ତ୍ତମାନ ପାଇଁ ଗୋଲ୍ଡ କଲର୍ ହିଁ ଆସିଯାଇଛି ଠିକ୍ଠାକ୍। ବର୍ତ୍ତମାନ ଫ୍ଲିପକାର୍ଟ ଡେଲିଭରି ଦେଇଛି। ତା ଭିତରେ ଦେଖିବା ଯେ ବକ୍ସ ଭିତରେ ବର୍ତ୍ତମାନ ପାଇଁ କିଛି ଲିଫଲେଟ୍ ଅଛି, ତ ଯେଉଁଟାକି ୟୁଜର୍ ଗାଇଡ଼୍ ଅଛି, ମାନୁଆଲ୍ ଗାଇଡ଼୍ ଅଛି, କେମିତି କ'ଣ ୟୁଜ୍ କରିବେ ସେଗୁଡ଼ା କିଛି ଦରକାରୀ ଜିନିଷ ଏତେ ନଥାଏ। ସିମ୍ ଇଜେକ୍ଟ ଟୁଲ୍ ଗୋଟେ ଦେଇଛି, ଦେଖିପାରୁଥିବେ, ଭଲ ବିଲ୍ଡ କ୍ୱାଲିଟିର ଦେଇଛି ଏବଂ ତା ସାଙ୍ଗକୁ ଗୋଟେ USB cable ଦେଇଛି, ଯେଉଁଟାକି ଚାର୍ଜର ପାଇଁ ୟୁଜ୍ ହେଇପାରିବ ଏବଂ ତା ଭିତରେ ବୋଧେ ଚାର୍ଜର ହିଁ ଥିବ। ଏଠି ଦେଖିପାରୁଥିବେ, ଚାର୍ଜରର ଆଉଟପୁଟ୍ ବର୍ତ୍ତମାନ ପାଇଁ କ୍ୟାମେରାରେ ଦେଖିପାରୁଥିବେ। ତ ଏଇଟା ନର୍ମାଲ୍ ଚାର୍ଜର, ଟର୍ବୋ ଚାର୍ଜର ନୁହେଁ କି ଫାଷ୍ଟ ଚାର୍ଜିଂ ରହିବନି, ଏଇଟା ସିମ୍ପଲ୍ ଚାର୍ଜରଟା ବର୍ତ୍ତମାନ ପାଇଁ। ଇୟରଫୋନ୍ ଏଥିରେ ତ ଦେଉନି, MI phone ତ ଇୟରଫୋନ୍ ଦିଏନି, ଯେମିତିକି ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଏଗୁଡ଼ା ସବୁକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଏବେ ସେଟ୍ ଦେଖିବା। ତେବେ ଯଦି ମୁଁ ଫୋନ୍ର ଡେସ୍କ୍ରିପସନ୍ କହିବି, ତାହେଲେ ପ୍ରଥମେ ଉପରେ ପ୍ରକ୍ସିମିଟି ସେନ୍ସର୍ ଅଛି, ଇୟର୍ ପିସ୍ ଅଛି ଆଉ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଅଛି। ତା ତଳେ ପ୍ୟାନେଲ୍ ଅଛି କାପାସିଟିଭର, ଯେଉଁଟାକି ଯେମିତିକି ନର୍ମାଲି ଫୋନ୍ରେ ଦେଇଥାଏ। ପଛ ସାଇଡ଼୍, ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ, ଭଲ୍ୟୁମ୍ କି ଅଛି ଏବଂ ପାୱାର ବଟନ୍ କି ଏବଂ ଏପଟେ ଦେଖିବେ ସିମ୍ 1, ସିମ୍ 2 ପାଇଁ ସ୍ଲଟ୍ ଦେଇଛି। ବର୍ତ୍ତମାନ ମୁଁ ଖୋଲିକି ଦେଖାଉଛି ଯେ କେମିତି କ'ଣ ଦେଇଛି। ଏଥିରେ ଦେଖିପାରୁଥିବେ, ସିମ୍ 1 ସହିତ ଆପଣ SD card ମଧ୍ୟ ୟୁଜ୍ କରିପାରିବେ ଏବଂ ସିମ୍ 2ଟା ଯେଉଁ ଦେଖିବେ, ସିମ୍ 2ଟାରେ ବର୍ତ୍ତମାନ ପାଇଁ ମଧ୍ୟ ସେମିତି କେବଳ ସିମ୍ ହିଁ ପଡ଼ିପାରିବ ଏଥିରେ, ଆଉ SD card ସେଥିରେ ତ ଦେଇଦେଇଛି। ତ ଏ ଦୁଇଟା ଯାକ ନାନୋ ସିମ୍ ହିଁ ୟୁଜ୍ ହେବ, ତ ନାନୋ ସିମ୍ ୟୁଜ୍ ଛଡ଼ା ଆଉ କିଛି ହେଇପାରିବ ନାହିଁ। ଯଦି ଉପରକୁ ଦେଖିବ, ତାହେଲେ 3.5 mmର ଜ୍ୟାକ୍ ଦେଇଛି। ଏଠି ଆଇଆର୍ ବ୍ଲାଷ୍ଟର ଅଛି ଆଉ ନଏଜ୍ କ୍ୟାନସଲେସନ୍ ପାଇଁ ସେକେଣ୍ଡାରୀ ମାଇକ୍ ଅଛି। ତଳେ ମାଇକ୍ ଦେଖିପାରିବେ, ପ୍ରାଇମେରୀ ମାଇକ୍ ଆଉ USB charging ପାଇଁ ଦେଖିପାରିବ। ବର୍ତ୍ତମାନ ପାଇଁ ଆମେ ପଛପଟେ ଦେଖିବା, ଯେଉଁଟାକି 13 ମେଗାପିକ୍ସେଲର ରିୟର କ୍ୟାମେରା ଅଛି ଏବଂ ଫ୍ଲାସ୍ ଲାଇଟ୍ ସହିତ ଆସିଛି। ତଳେ ଏମ୍ଆଇର ବ୍ରାଣ୍ଡିଂ ଆଉ ତଳେ ପଛପଟେ ସ୍ପିକରଟା ଦେଇଛି ପାରାଲାଲରେ। ଆଉ ଦୁଇ ପଟ ଗୋଲ୍ଡ କଲର୍ ଏଟା ମୁଁ ମଗେଇଥିଲି ଆଉ ବହୁତ ଭଲ ବି ଦେଖାହେଉଛି। ଆଉ ଗୋଟେ ବ୍ଲାକ୍ର ଗୋଟେ ଗ୍ରେ କଲର୍ର ଗୋଟେ ଅଛି, ଯେଉଁଟାକି ଗ୍ରେ କଲର୍ର ଆଭେଲେବୁଲ୍ ଅଛି ଫ୍ଲିପକାର୍ଟ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଠି ଉପରେ ଦେଖିପାରୁଥିବେ, ଆଣ୍ଟେନା ଟାଇପ୍ର ଦୁଇଟା ପାରାଲାଲ ଲାଇନ୍ ମଧ୍ୟ ଦେଉଛି, ଯେଉଁଟାକି ବହୁତ ଆଟ୍ରାକ୍ସନ୍ ଜଣାଉଛି। ବର୍ତ୍ତମାନ ପାଇଁ ଏଟାକୁ ବୁଟଅପ୍ କରିଦେବା। ଏହାର ଫାଷ୍ଟ ବୁଟଅପ୍ ପରେ କ'ଣ କେମିତି ମେମୋରି ରହୁଛି ଦେଖିନେବା। ତେବେ ପ୍ରଥମ ବୁଟଅପ୍ଟା ସରିଯାଇଛି। ବୁଟଅପ୍ ପରେ ବର୍ତ୍ତମାନ ଆମେ ସେଟିଂକୁ ଯିବା। ସେଟିଂରେ ମୁଁ ଦେଖାଉଛି ଯେ କେତେ ମେମୋରି ଷ୍ଟୋରେଜଟା କେତେ ରହୁଛି। ବର୍ତ୍ତମାନ ଷ୍ଟୋରେଜରେ ଦେଖିପାରିବେ, 8.87 GB ରହୁଛି, ଯେଉଁଟାକି ଟୋଟାଲ୍ ଦେଉଛି 10.51 GB 16 GBରୁ। ତ ବର୍ତ୍ତମାନ ପାଇଁ ଏଇଟା ଦେଖିପାରିବେ ଯେ ନୁଗଟରେ ହିଁ ଆସିଛି। ଏଠି ଦେଖିପାରିବେ, ଆଣ୍ଡ୍ରଏଡ଼୍ ନୁଗଟରେ ହିଁ ଏଇଟା ରହିଛି। ତ ଓରିଓ ଆସିବ କି ନାହିଁ, ସେଇଟା ଅଫିସିଆଲି ଅପଡ଼େଟ୍ ହେବ। MIUIର ଭର୍ସନ୍ ଦେଖିପାରିବେ, ଯେଉଁଟାକି ଲାଟେଷ୍ଟ ଅପଡ଼େଟ୍ ଦେଉଛି, ଯେଉଁଥିରେ କି ଆପଣଙ୍କର ସ୍ପ୍ଲିଟ୍ ସ୍କ୍ରିନ୍ ସପୋର୍ଟ କରିବ। ଏଥିରେ କ'ଣ କ'ଣ ଆଉ ଫିଚର୍ସ ଏକ୍ସଟ୍ରା ଦେଉଛି, ମୁଁ ଦେଖେଇ ଦେଉଛି। ଏଥିରେ ଗୋଟେ ଅଛି କମ୍ପାସ୍ ଦେଉଛି, ଯେଉଁଥିରେ କି କମ୍ପାସ୍ ସେନ୍ସର୍ ମଧ୍ୟ ଏଥିରେ ଅଛି ବୋଲି ଜଣାପଡ଼ୁଛି। ଏବଂ ଏଥିରେ ଅଛି ସ୍କ୍ରିନ୍ ରେକର୍ଡ଼ର ଦେଇଛି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଏଥିପାଇଁ ଏକ୍ସଟ୍ରା ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବାକୁ ପଡ଼ିବନି। ସ୍କାନର୍ ମଧ୍ୟ ଦେଇଛି।
ତ ଆଇଆର୍ ବ୍ଲାଷ୍ଟରଟା ମୁଁ ଦେଖାଉଛି। ଆଇଆର୍ ବ୍ଲାଷ୍ଟର ଯେଉଁଥିରେ କି ଏସି, ଟିଭିକୁ କଣ୍ଟ୍ରୋଲ୍ ମଧ୍ୟ କରିପାରିବେ, ଯେଉଁଗୁଡ଼ାକି ସାଧାରଣତଃ ଅଲଗା ଫୋନ୍ରେ ଦେଇନଥାଏ। ଏବେ ୟାର ମୁଁ କିଛି କ୍ୟାମେରା ସାମ୍ପଲ୍ ମୁଁ କିଛି ଦେଖିବାକୁ ଚାହିଁବି। ତେବେ କ୍ୟାମେରା ସାମ୍ପଲ୍ରେ କେମିତି ଫଟୋ ଆସୁଛି ଜାଣିପାରିବେ। ମୁଁ ଗୋଟେ ମାଉସ୍ଟେ ବର୍ତ୍ତମାନ ପାଇଁ ଦେଖାଉଛି ଏବଂ ସିଲେକ୍ଟ କରିକି ତାକୁ ଫୋକସ୍ କରିକି ଫଟୋ ଉଠେଇଲି। ଏବେ ଦେଖିପାରୁଥିବେ, ଜୁମ୍ କଲେ ବି ଫଟୋ ବହୁତ କ୍ଲିଅର୍ ମଧ୍ୟ ଆସୁଛି। ତ ଫଟୋ ଠିକ୍ଠାକ୍, ଏତେ ବି ମାନେ ଖାସ୍ ନୁହେଁ, ଫିର୍ ବି 4999 ରେଟ୍କୁ ଦେଖିକି ବହୁତ ବଢ଼ିଆ ଅଛି। ଏବେ ସ୍ପ୍ଲିଟ୍ ସ୍କ୍ରିନ୍ ଫ୍ୟାସିଲିଟିଟା ଯେଉଁ ଏବେ ଦେଉଛି MIUI 9ରେ, ସେଥିରେ କ'ଣ କେମିତି ଦେଖିବା, ୟୁଜ୍ କରିନେବା, ଦେଖେଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅପସନ୍ରେ ଉପରେ ଦେଖି ସ୍ପ୍ଲିଟ୍ ସ୍କ୍ରିନ୍ କରିପାରିବେ। ତେବେ ଗୋଟେକୁ ଏମିତି ସ୍କ୍ରୋ ଧରିକି ଡ୍ରାଗ୍ କରିକି ପୁଟ୍ କରିଦେଲେ ସେଠି ବି ଗୋଟେ ୟୁଜ୍ କରିପାରିବେ। ଦେଖିପାରିବେ, ମୁଁ ଇମେଜ୍ ୟୁଜ୍ କରୁଛି ଆଉ ଏଠି ମେସେଜ୍ ମଧ୍ୟ କିଛି ଟାଇପ୍ କରିପାରିବି, କିଛି ଅସୁବିଧା ହେବ ନାହିଁ। ଏକା ସାଙ୍ଗରେ ଦୁଇଟା ଯାକ ୱାର୍କ କାମ କରିପାରିବ। ତେବେ ମାନେ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଉପରେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତେବେ କିଛି ଅସୁବିଧା, କିନ୍ତୁ ଦୁଇଟା ଯାକରେ ଭିଡ଼ିଓ ଚାଲିବ ନାହିଁ। ଦୁଇଟା ଯାକରେ ଦୁଇଟା ଯାକ ଭିଡ଼ିଓ ଚାଲିବନି, ଗୋଟାରେ ଗୋଟେ ହିଁ ଚାଲିପାରିବ। ତେବେ ମୋ ମତରେ, ଓପିନିଅନରେ 4999ରେ ବହୁତ ଭଲ ସେଟ୍ ଅଛି। ତେବେ ୟାକୁ କମ୍ପେୟାର କରିକି ଗୋଟେ ଭାରତ 5 ମାଇକ୍ରୋମ୍ୟାକ୍ସ ଲଞ୍ଚ କରିଛି, ଯେଉଁଟାକି ବହୁତ ଏ ତୁଳନାରେ ଏତେ ଖାସ୍ ନୁହେଁ। ଫିର୍ ବି ତା'ର ମଧ୍ୟ ରିଭ୍ୟୁ ମୁଁ ଆଣିବି। ତେବେ ଏଇଟା ହ୍ୟାଣ୍ଡରେ ଠିକ୍ ପଳେଇ ଆସିବ, 5 ଇଞ୍ଚ ସ୍କ୍ରିନ୍। ଏହାର ନେକ୍ସଟ ସେଲ୍ ଅଛି 14 ତାରିଖ ଦିନ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତା ଲିଙ୍କରୁ ମଧ୍ୟ କିଣିପାରିବେ, ଯେଉଁଟାକି ଡିସ୍କ୍ରିପସନ୍ରେ ଅଛି। ତେବେ 4999କୁ ଦେଖିକି ଏ ଫୋନ୍ ବହୁତ ବଢ଼ିଆ ଅଛି। ତେବେ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ତଳେ ଟାଇପ୍ କରନ୍ତୁ ଏବଂ ଆପଣ ଏ ଫୋନ୍ଟା ନେଇଛନ୍ତି କି ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ନେକ୍ସଟ ସେଲ୍ ଯେଉଁଟାକି 14 ତାରିଖରେ ଅଛି, ସେଟାକୁ ମଧ୍ୟ ଆପଣ କିଣିବାକୁ ଚାହୁଁଛନ୍ତି କି ନାହିଁ, ତା ମଧ୍ୟରେ ମଧ୍ୟ ତଳେ କମେଣ୍ଟ କରନ୍ତୁ। ତେବେ ରହୁଛି, ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Bye bye. ତେବେ ଯାଉ ଯାଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।